ଗୋଟେ ପୁରୁଷର ଶରୀରରେ ଟା ଢ଼ଳେଇରେ ତିଆରି ହୋଇନି ଯେ ତାକୁ ଯାହା ଯେତେ ପ୍ରକାର ନିର୍ଯାତନା ଦେଲେ, ଯେତେ ପ୍ରକାର କଷ୍ଟ ଦେଲେ ସେ ସମ୍ଭାଳିକି ରହିପାରିବ ବୋଲି। ପୁରୁଷ ଏତିକି କଥା, ପୁରୁଷ କେବଳ ଲୁଚି ଲୁଚି କାନ୍ଦେ। କାହିଁକି? ପୁରୁଷ ଭାବେ ମୋର ଇଜ୍ଜତ ପଦାରେ ପଡ଼ିଯିବ ବୋଲି।
ଆପଣ ଦେଖୁଥିବା ଏଇ ଭିଜୁଆଲଟି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଞ୍ଚଳର, ଯେଉଁ ଭିଜୁଆଲରେ କିଭଳି ଭାବରେ ଜଣେ ବ୍ୟକ୍ତି ନିଜର ଦୁଃଖର ବେଦନାକୁ ପରିପ୍ରକାଶ କରୁଛନ୍ତି ଭିଡ଼ିଓ ମାଧ୍ୟମରେ। ତେବେ ତାଙ୍କର ଏଇଭଳି ଭାବରେ କଷ୍ଟ ପାଇଁ ଦାୟୀ କିଏ? ଏବଂ ଯାହା ସୂଚନା ରହିଛି, ନିଜେ ପତ୍ନୀ ହିଁ ଏ କଷ୍ଟର ମୁଖ୍ୟ କାରଣ ଏବଂ ଯାହାକୁ ନେଇ ବ୍ୟକ୍ତି ଜଣକ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଆଡ଼ଭୋକେଟ୍ ବ୍ୟୋମକେଶ ତ୍ରିପାଠୀ ଅଛନ୍ତି। ଭାଇ, ଆପଣଙ୍କୁ ଠୁ ଜାଣିବାକୁ ଚାହିଁବି, ଗୋଟେ ଏଇ ଯେଉଁ ଭିଡ଼ିଓଟି ଆସିଛି, ଯେଉଁ ଭିଡ଼ିଓରେ ବ୍ୟକ୍ତି ଜଣକ ଦେଖାଉଛନ୍ତି, ଭିଡ଼ିଓ ନିଜେ ଭିଡ଼ିଓ କରୁଛନ୍ତି, ଦେଖାଉଛନ୍ତି ଯେ କିଭଳି ଭାବରେ ତାକୁ ନିର୍ଯାତନା ଦିଆଯାଇଛି। ପ୍ରକୃତରେ ଆପଣ ସେ କେସ୍ଟି ନେଇଛନ୍ତି, ପ୍ରକୃତରେ ଘଟଣାଟି କ'ଣ?
ଦେଖନ୍ତୁ, ଏବେ ଯେଉଁ ଭିଡ଼ିଓଟି ବର୍ତ୍ତମାନ ଆପଣମାନେ ଯେଉଁଟା ଦେଖୁଛନ୍ତି, ଯେଉଁଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଏଇଟା ହେଉଛି ତାଙ୍କର ପ୍ରଥମ ନିର୍ଯାତନାର କାହାଣୀ ନୁହେଁ। ଆ ପୂର୍ବରୁ କାଠ ଫାଳିଆରେ ତାଙ୍କୁ ମାଡ଼ ମାରିଛନ୍ତି, ଗୋଇଠା ମାରିଛନ୍ତି, ରାସ୍ତାରେ ଘୋଷାରି ଘୋଷାରି ଖରାପ ବ୍ୟବହାର ଦେଖେଇଛନ୍ତି। ଏସବୁ ବାରମ୍ବାର ହେଲା ପରେ ଯେତେବେଳେ ସେ ବାରମ୍ବାର ଖୁଣ୍ଟା ଥାନାକୁ ଯାଇଛନ୍ତି, ଖୁଣ୍ଟା ଥାନାରେ ପୋଲିସ ଠାରୁ ହ୍ୟୁମିଲେସନ୍ ହେଇଛନ୍ତି, ତାଙ୍କୁ ସେଠି ଲୋକମାନେ ହ୍ୟୁମିଲେସନ୍ କରିଛନ୍ତି, ଚୁଗୁଲି କରିଛନ୍ତି। ତା ପର ମୁହୂର୍ତ୍ତରେ ସେ ଯେତେବେଳେ ପୁଣି ପୁନର୍ବାର ଯେତେବେଳେ ଆକ୍ରମଣର ଶିକାର ହେଇଛନ୍ତି, ସେ ତାକୁ ନିଜେ ଭିଡ଼ିଓ ତିଆରି କରିଛନ୍ତି। ଆପଣ ଦେଖନ୍ତୁ, ସେ ଭିଡ଼ିଓରେ ସେ ନିଜେ ତିଆରି କରିଛନ୍ତି। ପାଣି ତାଙ୍କ ଉପରେ ଗୋଟେ, ତାଙ୍କର ଗୋଟେ 80 ବର୍ଷର ମାଟେ, 80 ବର୍ଷର ମାଆଙ୍କୁ ସ୍ତ୍ରୀ କଣ୍ଡିସନ୍ କରୁଛି, ଯଦି ପର୍ ଡେ ଆପଣ 500 ରୁପିଜ୍ ମୋତେ ଦେବେ, ତାହେଲେ ମୁଁ ମାଆକୁ ତୁମର ଖାଇବାକୁ ଦେବି। ଯେଉଁଟା ଇଏ ଜଣେ ବସ୍ର କଣ୍ଡକ୍ଟର, ଆପଣ ଭୁବନେଶ୍ୱରରୁ ଆସୁଥିବା, ମୟୂରଭଞ୍ଜରୁ ଭୁବନେଶ୍ୱରକୁ ଆସୁଥିବା ଗୋଟେ ବସ୍ର ଇଏ ହେଉଛନ୍ତି ଜଣେ କଣ୍ଡକ୍ଟର। ତେଣୁ ଗୋଟେ କଣ୍ଡକ୍ଟର ପକ୍ଷରେ ପ୍ରତିଦିନ 500 ଟଙ୍କା ନେଇକି ତାଙ୍କ ସ୍ତ୍ରୀକି ଦେବା ମାନେ ଏତେ ସହଜ ସିଚୁଏସନ୍ ବର୍ତ୍ତମାନ ସମୟରେ ନାହିଁ। କାହିଁକି ଲକଡାଉନ୍ ପାଇଁ ଯେଉଁ ପ୍ରକାର ସିଚୁଏସନ୍, ବସ୍ରେ ଲୋକଙ୍କର ବିଜନେସ୍ ନାହିଁ। ଏବଂ ଯେତେବେଳେ ସେ ତାଙ୍କୁ କୋଶ୍ଚିନ୍ କରିଛନ୍ତି ଯେ ମୋ ମାଆଟାକୁ ଆପଣ 2 ଦିନ, ଗୋଟେ ଦିନ ବସ୍ରେ ଆସିବେ, ଏଠି ରହିବେ, ତା ପରଦିନ ଯିବେ ପୁଣି ମୟୂରଭଞ୍ଜ। ତେଣୁ ଯେଉଁ ଗୋଟେ ଦିନ, 2 ଦିନରେ ଗୋଟେ ଦିନ ସେମାନେ ପରିବାରକୁ ଯାଆନ୍ତି ଜେନେରାଲି ଭାବରେ। ତ ଯେତେବେଳେ ମାଆଙ୍କୁ ଖାଇବାକୁ ଦେଇନାହାନ୍ତି ବୋଲି ମା କହିଛି, ଗୋଟେ ମାଆର ଯେଉଁ କଷ୍ଟ ସେଟା କେବଳ ତାର ନିଜ ଯେଉଁ ପୁଅମାନେ ହିଁ ବୁଝିପାରିବ, ନିଜର ଯିଏ ପୁଅ ସିଏ ବୁଝିପାରିବ। ତା ମାଆ ଯେତେବେଳେ ଗୋଟେ 80 ବର୍ଷର ମାଆଟେ ଯେତେବେଳେ ଖାଇବାକୁ ପାଇନି, ଗୋଟେ ସେ ଯେତେବେଳେ କୋଶ୍ଚିନ୍ କରିଛନ୍ତି, ସେ ଯେଉଁ ଭାତ ପାଇଁ ଯେଉଁ ପାଣି ବସା ହେଇଥିଲା ସେଥିରେ ଲଙ୍କାଗୁଣ୍ଡ ପକେଇ ଆଣିକି ଓଜାଡ଼ି ଦେଇଛନ୍ତି। ଆପଣ ଦେଖନ୍ତୁ, ଯଦି ଭିଡ଼ିଓଟା ନଥାନ୍ତା ଆଜି ଭାରତର କାହାକୁ କହିଲେ କି ବିଶ୍ୱାସ କରୁଥାନ୍ତା କି? ମୁଁ ତ କହୁଛି, ମୁଁ ବି ବିଶ୍ୱାସ କରୁନଥିଲି। ଯେତେବେଳେ ସେ ମୋତେ ଭିଡ଼ିଓଟା ଆଣିକି ଦେଖେଇ ସାରିଲା ପରେ ମୁଁ ମାନେ ସ୍ତବ୍ଧ ହେଇଗଲି। ମୁଁ କହିଲି, ମିଛ କଥା ଆପଣ କହୁଛନ୍ତି ବୋଲି। ପର ମୁହୂର୍ତ୍ତରେ ଆପଣ ଦେଖନ୍ତୁ, ଯେଉଁ ଷଣ୍ଢୁଆସି ମାନେ ଯେଉଁଟା ଆପଣଙ୍କର ଚିମୁଟା, ଯେଉଁଥିରେ ଭାତ ଯେଉଁ ତରକାରୀ ପତ୍ର ଓହ୍ଲା ହୁଏ, ତା ଦେହରେ କେଞ୍ଚିଛନ୍ତି ତାଙ୍କୁ। ଆପଣ ଚିନ୍ତା କରନ୍ତୁ, ସେଇ ଜାଗାରେ ଗୋଟେ ହଜବ୍ୟାଣ୍ଡର ଅବସ୍ଥା କ'ଣ। ଏଇଟା ଗୋଟେ ମାନେ ଯେଉଁ ପୁରୁଷ ନିର୍ଯାତନାର ଗୋଟେ ଜ୍ୱଳନ୍ତ ଉଦାହରଣ, ଯେଉଁଟାକୁ ମାନ୍ୟବର କୋର୍ଟଙ୍କ ପାଖରେ ଆଜି ମୁଁ ଉପସ୍ଥାପନା କରିଛି। ମାନ୍ୟବର କୋର୍ଟ ବି ଆଶ୍ଚର୍ଯ୍ୟ ହେଇଛନ୍ତି ଏଇ ଯେଉଁ ଘଟଣା ଘଟି। ଏବଂ କୋର୍ଟ ଭିତରେ ଥିବା ସମସ୍ତ ଓକିଲମାନେ, ଯେଉଁ ଓକିଲ ଭାଇମାନେ ଥିଲେ, ସେମାନେ ବି ଆଶ୍ଚର୍ଯ୍ୟ ପ୍ରକାଶ କଲେ ଯେତେବେଳେ ସେମାନେ ଦେଖିଲେ ଭିଡ଼ିଓ, ଯେତେବେଳେ ସେମାନେ ମୋବାଇଲ ଭିତରୁ ଭିଡ଼ିଓ ଟିକେ ଦେଖିଲେ, ସେମାନେ ବହୁତ ଓକିଲମାନେ କହିଲେ ଥାଉ, ଆଉ ଦେଖିପାରିବୁନି ଆମେ, ଯେଉଁ ପ୍ରକାର କଷ୍ଟ, ଯେଉଁ ପ୍ରକାର ନିର୍ଯାତନା, ଯେଉଁ ପ୍ରକାର ତା ଭିତରେ ଯେଉଁ ଘଟଣା ଘଟିଛି। ତେଣୁ ଏବଂ ଯେତେବେଳେ ଆପଣ ଦେଖିବେ, ଯେତେବେଳେ ଘଟଣା ଘଟିଲା ଯେଉଁଦିନ, ସେ ନିଜେ ଯେତେବେଳେ ତାଙ୍କ ଦେହରୁ ଯେତେବେଳେ ରକ୍ତ ବୋହି ବୋହି ସେ ସେନ୍ସଲେସ୍ ହେଇଗଲେ, ପଡ଼ିଶା ଘର ଲୋକମାନେ ପୋଲିସ ଖୁଣ୍ଟା ପୋଲିସକୁ ଫୋନ୍ କଲେ, ପୋଲିସ ସେଠି ଆସି ପହଞ୍ଚିଲା, 108 ଆମ୍ବୁଲାନ୍ସ ଦିହରେ ତାଙ୍କୁ ନେଇକରି ରେସ୍କ୍ୟୁ କରିକିରି ନେଇକରି ନିୟର ଉଦଳା ଡାକ୍ତରଖାନାରେ ତାଙ୍କୁ ଟ୍ରିଟମେଣ୍ଟ କରାଗଲା। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ପୋଲିସ ଗୋଟିଏ ମାମଲା ମଧ୍ୟ ରେଜିଷ୍ଟ୍ରେସନ କଲା ନାହିଁ।
ଯେ ଆଜ୍ଞା, କଥା ହେଉଛି ଯେଉଁ କଥା ଆପଣ କହୁଥିଲେ ଯେ ଏଇ ଯେଉଁ ଘଟଣା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଏଇଭଳି ଭାବରେ ସେ ବ୍ୟକ୍ତି ଜଣକ ନିର୍ଯାତନାର ଶିକାର ହୋଇଛନ୍ତି। ତେବେ ତାକୁ ନେଇକି ମଧ୍ୟ ଖୁଣ୍ଟା ଥାନାରେ ମଧ୍ୟ ସେ ଅଭିଯୋଗ କରିଛନ୍ତି। ପୋଲିସ କାହିଁକି ମହିଳାଙ୍କ ଉପରେ, ତାଙ୍କ ଉପରେ, ତାଙ୍କ ସେ ଯାହା ନାଁରେ ଅଭିଯୋଗ ଆଣୁଛନ୍ତି ତାଙ୍କ ପତ୍ନୀଙ୍କ ନାଁରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲାନି? ଯଦି ପ୍ରଥମରୁ ହୁଏତ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ଦ୍ୱିତୀୟ ଥର ଏଇଭଳି ଭାବରେ କରିବା ପାଇଁ ତାଙ୍କର ସାହସ ହୋଇନଥାନ୍ତା।
ଦେଖନ୍ତୁ, ମାନେ ଲୋକଙ୍କର ଗୋଟେ ପୋଲିସର, ସାଧାରଣ ଜନତାର, ସମସ୍ତଙ୍କର ଗୋଟେ ଲୋକଙ୍କର ଗୋଟେ ଧାରଣା ଯେ मर्द को दर्द नहीं होता है। ଆକ୍ଚୁଆଲି मर्द को भी दर्द होता है। ମଣିଷ ଗୋଟେ ପୁରୁଷଟାର ଶରୀରଟା ରକ୍ତ ମାଂସରେ ତିଆରି, ଯେଉଁଭଳି ଭାବରେ ମହିଳାମାନଙ୍କର ମଧ୍ୟ ତିଆରି। ଗୋଟେ ପୁରୁଷର ଶରୀରରେ ଟା ଢ଼ଳେଇରେ ତିଆରି ହୋଇନି ଯେ ତାକୁ ଯାହା ଯେତେ ପ୍ରକାର ନିର୍ଯାତନା ଦେଲେ, ଯେତେ ପ୍ରକାର କଷ୍ଟ ଦେଲେ ସେ ସମ୍ଭାଳିକି ରହିପାରିବ ବୋଲି। ପୁରୁଷ ଏତିକି କଥା, ପୁରୁଷ କେବଳ ଲୁଚି ଲୁଚି କାନ୍ଦେ। କାହିଁକି? ପୁରୁଷ ଭାବେ ମୋର ଇଜ୍ଜତ ପଦାରେ ପଡ଼ିଯିବ ବୋଲି। କିନ୍ତୁ ଏଇ ଯେଉଁ ଘଟଣା ଗୁଡ଼ିକ ଆପଣ ଯେତେବେଳେ ଦେଖିବେ, ବାରମ୍ବାର ସିଏ ଇଏ ଖାଲି ପ୍ରଥମ ଘଟଣା ନୁହେଁ। ଆପଣ ଦେଖୁନାହାନ୍ତି, ବର୍ତ୍ତମାନ ସିଚୁଏସନରେ ସୋନାଲି ଘଟଣା ହଉ, ସେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆମେ ଯେଉଁ କେସ୍ ଗୁଡ଼ାକ ସବୁ ବର୍ତ୍ତମାନ ଯେଉଁ ଲାଇମ୍ ଲାଇଟ୍ରେ ଅଛି, କୌଣସି ଜାଗାରେ ପୋଲିସ ଜଣେ ମହିଳାଙ୍କୁ ଗିରଫ କରୁଛି କି? ତେଣୁ ଏଇ ଯେଉଁ ବର୍ତ୍ତମାନ ଗୋଟେ ଏମିତି ସିଚୁଏସନ୍ ଆସିକି ପହଞ୍ଚିଛି, ମାନ୍ୟବର ହାଇକୋର୍ଟ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି, ସୁପ୍ରିମକୋର୍ଟ ମଧ୍ୟ ଚିନ୍ତା ପ୍ରକଟ କଲେଣି ପୁରୁଷ ନିର୍ଯାତନାର କଥା। ଯେତେବେଳେ ଧୀରେ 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 ଆଉ ଆ ପାଇଁ ମୁଁ ଯଦି ସବୁଠାରୁ ଶ୍ରେୟ ଦେବି, ବର୍ତ୍ତମାନ ଏ ଯେଉଁ ପୁରୁଷ ନିର୍ଯାତନା ଘଟଣାଟା ଯେତେବେଳେ ଲୋକଲୋଚନକୁ ଆସୁଛି, ଆ ପାଇଁ ସବୁଠୁ ବଡ଼ ଶ୍ରେୟ ଯିବ ଆଣ୍ଡ୍ରଏଡ଼୍ ମୋବାଇଲ ଏବଂ ତାଠୁ ଆଉ ଟିକେ ଅଧିକା ବର୍ତ୍ତମାନ ଯେଉଁ ୱେବ୍ ପୋର୍ଟାଲ ମାନେ ୱେବ୍ ସାମ୍ବାଦିକମାନେ ଯେଉଁମାନେ ସବୁ କାମ କରୁଛନ୍ତି, ଏମାନେ ଏଇ ଯେଉଁ ର ଜିନିଷକୁ ଲୋକଲୋଚନକୁ ଆଣୁଛନ୍ତି। କିନ୍ତୁ ଆଉ ଗୋଟେ ପୂର୍ବରୁ ଗୋଟେ ସିଚୁଏସନ୍ ଥିଲା, ଯେଉଁମାନେ ପ୍ରମୁଖ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଆମେ ଯାହାକୁ କହୁଛେ, ସେମାନଙ୍କର ଗୋଟେ ମନୋପଲି ଚାଲିଥିଲା। ତାଙ୍କ ଇଚ୍ଛା ହେଲା କହିବେ ନଡ଼ିଆ ଗଛରେ ଆଳୁ ଫଳିଛି, ସେଟାକୁ ଦେଖେଇବେ। ଆଜି ଆଉ ସେ ସିଚୁଏସନ୍ ନାହିଁ, ତାଙ୍କ ହାତରୁ ଖସିଯାଇଛି। ବର୍ତ୍ତମାନ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଲୋକ ଆଉ ଦେଖିବାକୁ ଚାହୁଁନାହାନ୍ତି। ଲୋକ ଦେଖୁଛନ୍ତି ବର୍ତ୍ତମାନ ୱେବ୍ ମିଡ଼ିଆ, ଯେଉଁଟା ର ଜିନିଷ ଆସୁଛି। ଆପଣ ଏ ଜିନିଷଟାକୁ କୌଣସି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଦେଖାଉଛନ୍ତି? ଆଜି ଏତେ ଦିନ ଘଟିଗଲାଣି, ଆପଣ ଦେଖନ୍ତୁ। ତେଣୁ ଗୋଟେ ପୁରୁଷ ନିର୍ଯାତନାର କଥାଟାକୁ ବର୍ତ୍ତମାନ ଧ୍ୟାନ ଦେବା ପାଇଁ ଗୋଟେ ସମୟ ଆସିଛି, ଯେଉଁଟାକି ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ଭର୍ସନରେ କହିସାରିଲେଣି।
ଆଜ୍ଞା, ଆପଣ ଯେତେବେଳେ ଘଟଣା ଯେତେବେଳେ ବ୍ୟକ୍ତି ଜଣକ ଆପଣଙ୍କ ପାଖକୁ ଆସିଥିଲେ, ଆପଣ କେସ୍ ନେଇଛନ୍ତି, ହାଇକୋର୍ଟଙ୍କ ପାଖରେ ମଧ୍ୟ ଆଜି ଦାଖଲ କରିଛନ୍ତି, ନିର୍ଦ୍ଦେଶ କ'ଣ ଆସିଛି ଆଜ୍ଞା?
ଦେଖନ୍ତୁ, ଆଜି ମାନ୍ୟବର ହାଇକୋର୍ଟଙ୍କ ପାଖରେ ସେଇଟା ପୂର୍ବରୁ ଫାଇଲ୍ ହେଇସାରିଥିଲା। କେସ୍ ନମ୍ବର ହେଉଛି 77779 of 2022। ଆଜି ସେ କେସ୍ର ଶୁଣାଣି ଥିଲା। ମାନ୍ୟବର ହାଇକୋର୍ଟ ଆଜି ଯେତେବେଳେ ସବୁ ଜିନିଷ ଏଭିଡେନ୍ସ ଦେଖିଲେ ଏବଂ ଜିନିଷଟାକୁ ଜାଣି ସାରିଲା ପରେ ଆମେ ଆମର ଆର୍ଗୁମେଣ୍ଟରେ ମାନ୍ୟବର ହାଇକୋର୍ଟ ଆଜି ମାନ୍ୟବର ଖଣ୍ଡପୀଠ ଆମ ଫେଭରରେ ଆଜି ଜଜମେଣ୍ଟ କରିଛନ୍ତି ଏବଂ ଡାଇରେକ୍ସନ୍ ଦେଇଛନ୍ତି ଏସ୍ପି ମୟୂରଭଞ୍ଜକୁ ୱିଦିନ୍ 4 ୱିକ୍ସ ଭିତରେ, 4 ସପ୍ତାହ ଭିତରେ ଏଇ ଯେଉଁ ବ୍ୟକ୍ତି ଜଣକ, ଯେଉଁ ସ୍ୱାମୀ ଜଣକ ଯେଉଁ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛନ୍ତି ଏସ୍ପିଙ୍କ ପାଖରେ ଏବଂ ଆଇଆଇସିଙ୍କ ପାଖରେ ଯେଉଁ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛନ୍ତି, ୱିଦିନ୍ 4 ୱିକ୍ସ ଭିତରେ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ମାନ୍ୟବର ଯେଉଁ ହାଇକୋର୍ଟକୁ ଜଣାଇବେ ଏବଂ ସମ୍ପୃକ୍ତ ବ୍ୟକ୍ତି ଯିଏ ଅଭିଯୋଗକାରୀ ତାକୁ ମଧ୍ୟ କରେସ୍ପଣ୍ଡେନ୍ସ କରିବେ କ'ଣ ସେମାନେ ପ୍ରୋସିଡ଼ିଂ କଲେ।
ଆଶା ରହୁଛି ଆଜ୍ଞା, ନିଶ୍ଚିତ ଭାବରେ ବ୍ୟକ୍ତି ଜଣକ ନ୍ୟାୟ ପାଇବେ?
ଆମେ ଭାବୁଛୁ ନ୍ୟାୟ ପାଇବେ ବୋଲି, ନିଶ୍ଚିତ ଭାବେ ନ୍ୟାୟ ପାଇବେ, ଯେହେତୁ ସମସ୍ତ ପ୍ରକାର ଏଭିଡେନ୍ସ ଆମ ପାଖରେ ମହଜୁଦ ରହିଛି। ଏଥିପାଇଁ ଆପଣ ଦେଖନ୍ତୁ, ଏଥିପାଇଁ ଗୋଟେ ମାନସିକତାରେ ପରିବର୍ତ୍ତନ ହେବା ଦରକାର। ଯେଉଁମାନେ ସବୁ ପୋଲିସ ଅଛନ୍ତି, ଆପଣ ବିଶ୍ୱାସ କରିବେନି, ଅନେକ ପୋଲିସ ମଧ୍ୟ ନିର୍ଯାତନାର ଶିକାର ହେଉଛନ୍ତି। ସେମାନେ କାହା ଯେଉଁ ଅଜାଗା ଘା ଦେଖିପାରୁନାହାନ୍ତି ନା ଦେଖେଇ ପାରୁନାହାନ୍ତି। ଗୋଟେ ଆପଣ ୟା ପୂର୍ବରୁ ମୁଁ 10 ଦିନ ପୂର୍ବର କଥା କହୁଛି, ଏଇଭଳି ଏକ ନିର୍ଯାତନାର ଘଟଣା ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଉପସ୍ଥାପନ କରାଗଲା, ଷ୍ଟାଣ୍ଡିଂ କାଉନସିଲ୍ ଯେତେବେଳେ ଆମକୁ କହିଲେ ନା ନା, ଏଇଟା ଏମିତି ହେବନି, ଇନଷ୍ଟ୍ରକ୍ସନ୍ ଆସୁ, ସିଏ ଆସୁ, ଆମେ ମାନ୍ୟବର କୋର୍ଟଙ୍କୁ ସେତେବେଳେ ଦୃଷ୍ଟି ଆକର୍ଷଣ କଲୁ, My lord, the petitioner is a police officer. ଜଣେ ପୋଲିସ ଅଫିସରର ଘଟଣା ଯେତେବେଳେ କୋର୍ଟ ମାନେ ଦେଖିଲେ ଜଣେ ପୋଲିସ ଅଫିସର ନିଜେ ତାଙ୍କ ସ୍ତ୍ରୀ ଦ୍ୱାରା ନିର୍ଯାତନା ପାଉଛି, ତାଙ୍କର ମାଆଙ୍କର ଯେଉଁ ତାଙ୍କ ମା କେମିତି ଏକ୍ସପାୟାର୍ଡ କରିଯାଆନ୍ତୁ ବୋଲି ତାଙ୍କର ଯେଉଁ କ୍ୟାନ୍ସର କିଟ୍ରେ ଟ୍ରିଟମେଣ୍ଟ କରୁଥିଲେ, ତାଙ୍କର ପ୍ରେସକ୍ରିପସନ୍ ଗୁଡ଼ାକ ଚିରିକିରି କେମିତି ଲାଟ୍ରିନ୍ ଭିତରେ ପକାଇ ଦିଆଯାଉଛି, କେମିତି ସେ ଲୋକର ଯଦି ପ୍ରେସକ୍ରିପସନ୍ ଗୁଡ଼ା ନଷ୍ଟ ହୋଇଯିବ ତାହେଲେ ତାଙ୍କ ମା ଏକ୍ସପାୟାର୍ଡ କରିଯିବ, ଶାଶୁ ପଳେଇବ, କଣ୍ଟା ପଳେଇବ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ମାନେ ଦିନକୁ ଦିନ ଏଇ ଯେଉଁ ପୁରୁଷ ନିର୍ଯାତନା ଗୋଟେ ବର୍ତ୍ତମାନ ସରକାରଙ୍କର ହେବ, ପଲିଟିକାଲ ଲୋକଙ୍କର ହେବ, ଗଣମାଧ୍ୟମର ହେବ, ସମସ୍ତଙ୍କର ଗୋଟେ ମୁଣ୍ଡ ବ୍ୟଥାର କାରଣ ହେବ ଯଦି ପୁରୁଷମାନେ ନ୍ୟାୟ ନ ପାଇବେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଆଡ଼ଭୋକେଟ୍ ବ୍ୟୋମକେଶ ତ୍ରିପାଠୀ, ଯିଏକି ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ସେ ବ୍ୟକ୍ତି ଜଣକ ଯେତେବେଳେ ମାନସିକ ଏବଂ ଶାରୀରିକ ନିର୍ଯାତନାର ଶିକାର ହେଲେ, ସେତେବେଳେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ହାଇକୋର୍ଟ ଯେତେବେଳେ ଘଟଣାକୁ ତର୍ଜମା କରିଛନ୍ତି, 4 ସପ୍ତାହର ମହଲତ ଦେଇଛନ୍ତି ମୟୂରଭଞ୍ଜ ଏସ୍ପିକୁ ଏବଂ ତୁରନ୍ତ ସମ୍ପୃକ୍ତ ଅଭିଯୋଗକାରିଣୀ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।